ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣ ବହୁତ ବହୁତ ସ୍ୱାଗତ। ଆପଣଙ୍କୁ ଦଶହରା ପାଇଁ ବହୁତ ବହୁତ ଅଭିନନ୍ଦନ ମୋ ତରଫରୁ। ଆଉ ଦଶହରାରେ ଆପଣମାନେ ବୁଲିଗଲେଣି ନା ନାହିଁ? ମୁଁ ଆଜି ଯାଉଛି ବୁଲିବାକୁ ଦଶହରାରେ କଟକ। କଟକରେ ଯିବା, ଦେଖିବା, ଚାଲିବା, ଚାଲନ୍ତୁ ଯିବା କଟକରେ ମଜାମସ୍ତି କରିବା। ଆଉ ଦଶହରା ମେଢ଼ କେମିତି କଟକରେ ହେଉଛନ୍ତି, କେମିତି ପାଳନ କରୁଛନ୍ତି, ଚାଲନ୍ତୁ ସବୁ ଦେଖେଇବି। ଭିଡ଼ିଓରେ ଲାଗି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆମେ ଯାଉଛୁ କଟକ ମେଢ଼ ଦେଖିବା ପାଇଁ, ଦଶହରା ପୂଜା ଦେଖିବା ପାଇଁ। ଭିଡ଼ିଓରେ ଏମିତି ଲାଗି ରୁହନ୍ତୁ। ଏଇଠି ମେଢ଼ ପାଖରେ ଆସିକି ଗୋଟେ ପହଞ୍ଚି ଯାଉଛି ପୂଜା ପାଖରେ। ବଢ଼ିଆ ସଜା ହେଇଛି। ମାଆଙ୍କୁ ବି ଆପଣ ଦେଖିପାରିବେ। ମାଲୋ। ଫ୍ରେଣ୍ଡସ୍, ଦେଖିଲେ ଗୋଟେ ମେଢ଼ ପୂଜା କେମିତି ହେଇଛି ଦଶହରାରେ କଲେ, କେମିତି ହେଇଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଡେକୋରେସନ୍ ବି ବଢ଼ିଆ ହେଇଛି। ମୋ ମା ବି ମୋ ସାଙ୍ଗରେ ଆସିଛନ୍ତି। ମାଆଙ୍କୁ ଦେଖିବା ପାଇଁ ମୋ ମା ଆଇଛନ୍ତି। ମାଆଙ୍କୁ ଦେଖିବାକୁ ମୋ ମା ଆସିଛନ୍ତି। ଚାଲନ୍ତୁ ବାହାର ଯିବା ସେକେଣ୍ଡ ଦୁର୍ଗା ପୂଜା ଦେଖିବାକୁ କଟକ ଭିତରକୁ। ଏଇଟା ରୋଡ଼ ସାଇଡ଼୍ରେ ଗୋଟେ ଥିଲା। ଚାଲ। ଦେଖନ୍ତୁ ତୋରଣଟା କେମିତି କରିଛନ୍ତି, ବାବାରେ, ବଢ଼ିଆ ହେଇଛି। ଆଉ ଲାଇଟିଂ ଦେଇଦେଲେ ଆହୁରି ଅଲଗା ପ୍ରକାର ଦେଖାଯିବ। ଫ୍ରେଣ୍ଡସ୍, ମୋ ପଛପଟେ ଯେଉଁ ତୋରଣଟା ଦେଖୁଛନ୍ତି, ପୁରା ବଢ଼ିଆ ଦେଖାଯାଉଛି। ଚାଲନ୍ତୁ ମାଆଙ୍କ ପାଖକୁ ଯିବା, ଦେଖିବା। ହ୍ୟାଲୋ, ଖାନନଗର ପୂଜା, ଖାନନଗର ମା ଦୁର୍ଗା। ଖାନନଗର ମା, ଖାନନଗର ମା ଦୁର୍ଗା କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ଚାଲନ୍ତୁ ଆଉ ଗୋଟେ ମା ଦୁର୍ଗାଙ୍କୁ ଦେଖିବାକୁ ଯିବା। ଦେଖନ୍ତୁ, ଜୟ ଶ୍ରୀରାମ ବାବା। ଖାନନଗର ପୂଜା କମିଟି, ଖାନନଗର ହନୁମାନ, ପଞ୍ଚ ହନୁମାନ, ପଞ୍ଚମୁଖୀ। ଶଙ୍କରପୁର ବାଦାମବାଡ଼ି, ଶଙ୍କରପୁର ବାଦାମବାଡ଼ିରେ ଆସିକି ପହଞ୍ଚି ଯାଇଛି।
ଏଇଟା ହେଲା ଶଙ୍କରପୁର ବାଦାମବାଡ଼ି ପୂଜା, ଶିବ ପାର୍ବତୀ। ଏଇଟା ଶଙ୍କରପୁର ଛକ। ଲୋକ ଦେଖନ୍ତୁ। ଗାଡ଼ିର ଦେଖିଲେ, ଚାଲନ୍ତୁ ପରବର୍ତ୍ତୀ ପୂଜା ମଣ୍ଡପ ଦେଖିବା। ପରବର୍ତ୍ତୀ ପୂଜା ମଣ୍ଡପ ଦେଖିବା ଚାଲନ୍ତୁ। ଦେଖିଲେ ତ ଏଇ ମଣ୍ଡପ। ହ୍ୟାଲୋ। ହଁ। ଫ୍ରେଣ୍ଡସ୍, ଦେଖିଲେ ମାଆଙ୍କର ମୂର୍ତ୍ତି ପଛପଟେ। ମହାବୀର ପୂଜା କମିଟି, ଦରଗା ବଜାର, କଟକ ଏଇଟା। ଦେଖନ୍ତୁ ଗହଳି। କଟକ ଏଇଟା ଦରଗା। ଦେଖିଲେ ଆପଣ ମୂର୍ତ୍ତି। ନେକ୍ସଟ ଯିବା ପରବର୍ତ୍ତୀ ପୂଜାକୁ, ପରବର୍ତ୍ତୀ ଦୁର୍ଗା ଦେଖିବାକୁ ଯିବା ମାଆଙ୍କୁ। ବାବାଲୋ। କଟକ ବକ୍ସି ବଜାର। ଦେଖିଲେ କେମିତି ହେଇଛି। ପରବର୍ତ୍ତୀ ଦୁର୍ଗା ମାଆଙ୍କ ପାଖକୁ ଯିବା ଚାଲ। ମହନ୍ତୀୟ ବଜାର କମିଟି, କଟକ। ଦେଖିଲେ, ଚାଲନ୍ତୁ ଆଗକୁ ଯିବା। କି ଗହଳି ଦେଖନ୍ତୁ।
ସାରେ।
ଗହଳି ଦେଖନ୍ତୁ ପୁରା। Lighting decoration. ଯୋଉ ଦେଖିଲେ ଠାକୁରଙ୍କର, ଏଇଟା ମଙ୍ଗଳା ଠାକୁରଙ୍କର, ମା ଦୁର୍ଗାଙ୍କର ମୂର୍ତ୍ତି। କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ଚାଲନ୍ତୁ ଆଗକୁ ଆହୁରି ବି ଦେଖାଉଛି। ହଁ, ମା ଦୁର୍ଗାଙ୍କର ମୂର୍ତ୍ତି। ମାଲୋ, ମାଙ୍କର ମୂର୍ତ୍ତି ଦେଖନ୍ତୁ, କେତେ ଚମତ୍କାର ଦେଖାଯାଉଛନ୍ତି ମା। ରୂପାରେ ଛାଉଣି ଦେଇଛନ୍ତି, ଚାନ୍ଦି ମେଢ଼, ଚାନ୍ଦିରେ ମୂର୍ତ୍ତି ମାଙ୍କର। ମାଲୋ, ଏମିତି ହସୁଥା ମା, ହସୁଥା।
କଲେଜ ଛକ ପାଖ ମାଆଙ୍କର ପୂଜା ମଣ୍ଡପ ଦେଖିଲେ ଆପଣ, ଆଉ ଥରେ ଦେଖି। ଚାଲନ୍ତୁ ଚାଲନ୍ତୁ, ଆଗକୁ ଯିବା। ଚାଲନ୍ତୁ, ଆଗକୁ ଯିବା, ଆଉ କ'ଣ କ'ଣ ଦେଖିବା କହିବି। ଚାଲନ୍ତୁ। ଡେକୋରେସନ୍ ଚାଲିଛି। ମାଲ ଗୋଦାମ ଅଯୋଧ୍ୟା, ଅଯୋଧ୍ୟା ରାମ ମନ୍ଦିର। ମାଲ ଗୋଦାମ ଅଯୋଧ୍ୟା ରାମ, ମାଲ ଗୋଦାମ ଅଯୋଧ୍ୟା ରାମ ମନ୍ଦିର। ଜୟ ଶ୍ରୀରାମ। ହ୍ୟାଲୋ, ଜୟ ଶ୍ରୀରାମ। ଜୟ ଶ୍ରୀରାମ। କଣ ଦେଖାଯାଉଛି, ବ୍ୟୁଟିଫୁଲ। ଶିବଙ୍କ ଆଗରେ ପ୍ରଭୁ ହନୁମାନ। ଲୋକ ଦେଖନ୍ତୁ, ପ୍ରବଳ ମାତ୍ରାରେ ଲୋକ। କଟକ ବୁଲାବୁଲି ସରିଲା, ଏବେ ଯିବା ଭୁବନେଶ୍ୱରକୁ। ଭୁବନେଶ୍ୱରରେ ଦେଖିବା କ'ଣ କ'ଣ ହେଉଛି, କ'ଣ କ'ଣ ମାଆଙ୍କ ମୂର୍ତ୍ତି ଅଛି, ମା ଠାକୁରଙ୍କୁ କେମିତି ପୂଜା ପାଉଛନ୍ତି। ଯିବା, ଚାଲନ୍ତୁ ଭୁବନେଶ୍ୱର ଯିବା। ପାଦୁକା ଯାଚୁଛନ୍ତି ଏଠି। ହନୁମାନ କେମିତି ଆଙ୍ଗୁଠି ଦେଉଛନ୍ତି ରାମଙ୍କର। ଏଠି ଦେଖନ୍ତୁ, ହନୁମାନ କେମିତି ଯୁଦ୍ଧ କରୁଛନ୍ତି। ଦେଖନ୍ତୁ କେମିତିଆ ଡେକୋରେସନ୍ ହେଇଛନ୍ତି, ବାବାରେ ବାବା, ଲାଇଟିଂ। ଏଠାରେ ହର ପାର୍ବତୀଙ୍କ ପୂଜା କମିଟି, ପାଇକର ସାହି, ପାଇକ ସାହି, କଟକ। ସାର୍ବଜନୀନ ହର ପାର୍ବତୀ ନେତାଜୀ ଯୁବକ ସଂଘ, ବରଗଡ଼। ବାବାଲୋ। ଏଟା ବରଗଡ଼ ଯୁବ ସଂଘଙ୍କର ଭଲ ମୂର୍ତ୍ତି ରହିଛି, ବଢ଼ିଆ ଲାଗିଲା।
ବଢ଼ିଆ ବି ଲାଇଟ୍ ଡେକୋରେସନ୍ ହେଇଛି। ନେକ୍ସଟ ଜାଗାକୁ ଯିବା। ଏଇଟା ବର ନେକ୍ସଟ ମାଆଙ୍କ ମୂର୍ତ୍ତି ଦେଖିବା, ଚାଲ ଯିବା। ମା ଟଙ୍କପାଣି ରୋଡ଼ ଦୁର୍ଗା ପୂଜା କମିଟି, ବ୍ରହ୍ମେଶ୍ୱର ପାଟଣା। ମାଲୋ। ବ୍ରହ୍ମେଶ୍ୱର ଟଙ୍କପାଣି ରୋଡ଼ ଦୁର୍ଗା ମାଲୋ, ଦୁର୍ଗା ମା ବ୍ରହ୍ମେଶ୍ୱର ଟଙ୍କପାଣିର ମାଲୋ। ବରଗଡ଼ ବ୍ରହ୍ମେଶ୍ୱର ମନ୍ଦିର ପାଖରେ ଥିଲା। ବ୍ରହ୍ମେଶ୍ୱର, ବରଗଡ଼ ବ୍ରହ୍ମେଶ୍ୱର। ଚାଲନ୍ତୁ ଯିବା ଆଉ ଗୋଟେ ଜାଗାକୁ, ଠାକୁରଙ୍କର ଦେଖିବା ମୂର୍ତ୍ତି। ଦଶହରା ମେଢ଼ ବଢ଼ିଆ ଡିଜାଇନ୍ ଲଗାହେଇଛି ରୋଡ଼ ସାଇଡ଼୍ରେ। ଟଙ୍କପାଣି ରୋଡ଼ ବ୍ରହ୍ମେଶ୍ୱରର। ମା ଭୁବନେଶ୍ୱରୀ ବଜାର ସଂଘ ପ୍ରଭୁ ମା ଭୁବନେଶ୍ୱରୀ ବଜାର ସଂଘ ମାନେ ଦୁର୍ଗା କରିଛନ୍ତି ମାଙ୍କୁ। ମାଲୋ। କେତେ ସୁନ୍ଦର ଦେଖାଯାଉଛନ୍ତି ମା। ହସୁତା ଆସୁତା ମା। ଭୁବନେଶ୍ୱର ସାମନ୍ତରାପୁରରେ ଇଏ ଦେଖିଲେ କେମିତି ଲାଗୁଛି? ପରବର୍ତ୍ତୀ ମୂର୍ତ୍ତି ଦେଖିବା ଚାଲନ୍ତୁ। ମାଲୋ। ମେଢ଼ ଭିତରେ ମେଢ଼, ସୁନ୍ଦର ମେଢ଼ ଆଉ କୈବର୍ତ୍ତ ସାହି ମେଢ଼। ଏଇଟା କୈବର୍ତ୍ତ ସାହି ମେଢ଼। ଏଇ ମେଢ଼ ପାଖରେ ଆସି ପହଞ୍ଚି ଯାଇଛୁ। ମା ଦୁର୍ଗାଙ୍କ ମେଢ଼ ଦେଖନ୍ତୁ, କଞ୍ଚସାହି ମା ମେଢ଼। ମା ଲୋ, ଚମତ୍କାର ବେଶ ମାଙ୍କର। ସବୁ ମୋ ଦର୍ଶକମାନଙ୍କୁ ସମସ୍ତଙ୍କୁ, ଭିଉଅର୍ସମାନଙ୍କୁ ଆଶୀର୍ବାଦ ରଖ, ସେମିତି ଆର ବର୍ଷ ଏମିତି ଦେଖୁଥାନ୍ତୁ ବାବା। ସାର୍ବଜନୀନ ପୂଜା ସମିତି କଞ୍ଚସାହି ଓଲ୍ଡ ଟାଉନ୍। କଞ୍ଚସାହି ମେଢ଼ ଦେଖିଲେ, କଞ୍ଚସାହି ଦେଖିଲେ, ପରବର୍ତ୍ତୀ ମେଢ଼କୁ ଯିବା ଚାଲନ୍ତୁ। କେମିତି ଲାଗିଲା ନିଶ୍ଚିନ୍ତ ଯେଉଁ ମେଢ଼ଟା ଦେଖୁଛି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଚାଲନ୍ତୁ ଓଲ୍ଡ ଟାଉନ୍, ଓଲ୍ଡ ଟାଉନ୍ ଭିତରକୁ ଯାଉଛୁ, ଦେଖିବା ମେଢ଼। ଦୁର୍ଗା ପୂଜା ବଳୁ ନିଯୋଗ ବଣେଇବାଙ୍କ ଛକ। ଲୋକ ଗହଳି ଆପଣ ଦେଖ।
ବଣିଆ ସାହି, ଦର୍ଜି ସାହି। ହ୍ୟାଲୋ, ବଣିଆ ସାହି ଦର୍ଜି ସାହିଙ୍କର ମାଆଙ୍କ ମେଢ଼। ପରବର୍ତ୍ତୀ ମାଆଙ୍କ ପାଖକୁ ଯିବା। ଆଉ ଗୋଟେ ଓଲ୍ଡ ଟାଉନ୍ ମେଢ଼ ଶିବଙ୍କର। ଦେଖିଲେ ଆପଣ, ଚାଲନ୍ତୁ ନେକ୍ସଟ ମେଢ଼କୁ ଦେଖିବାକୁ ଯିବା। ଶିବଙ୍କ, ଶିବ ପାର୍ବତୀଙ୍କ ଅବତାର ବଢ଼ିଆ ଦେଖାଯାଉଛନ୍ତି। ଏଠି ତ ଜଗିଛନ୍ତି ରାକ୍ଷସ। ଏଟା ବଡ଼ଦାଣ୍ଡ ସାହି, ପୂଜା ପଣ୍ଡା ସାହି, ସେବା ସହାୟତା ସମିତି। ମୋ ସାହି ପାଖର ମେଢ଼। ପରବର୍ତ୍ତୀକି ଯିବା ଚାଲନ୍ତୁ ଆଉ ଦେଖିବା। ମାଲୋ, ଚାନ୍ଦି ମେଢ଼। ଯୋଉ ମେଢ଼ଟା ଦେଖିଲେ ଏଟା ସୁଆର ସାହି ଚାନ୍ଦି ମେଢ଼। ଏଇ ଯୋଉ ମେଢ଼ଟା ଦେଖିଲେ ସୁଆର ସାହି ଚାନ୍ଦି ମେଢ଼, ସାହି ଚାନ୍ଦି ମେଢ଼ ବଢ଼ିଆ ହେଇଛି। ମାର୍କେଟ ମେଢ଼ ୟୁନିଟ୍ 1। ୟୁନିଟ୍ 1। ବରମୁଣ୍ଡା ମେଢ଼କୁ ଯାଉଛି। ବଡ଼ା ଫଡ଼ା ସବୁ ପଡ଼ୁଛି। ଲୋକମାନେ ଅସଂଖ୍ୟ ଲୋକ ପୁରା ଚାରିପଟେ। ଆପଣ ବୁଲେଇକି ଦେଖାଉଛି। ପୁରା ପାଖରେ ପୁରା ପ୍ଲେନ୍ ଗଲା, ପୁରା ପାଖରେ, ପୁରା ପାଖରେ ପ୍ଲେନ୍ ଗଲା, ପୁରା ପାଖରେ, ପୁରା ମାନେ ଲାଗିଲା ହାତ ପାଖରେ ଏମିତି ଛୁଇଁ ହେଇଯିବ। ମୁଣ୍ଡା ଦୁର୍ଗା ପୂଜା କମିଟି, ବରମୁଣ୍ଡା, ବରମୁଣ୍ଡା। ଏଟା ଏଣ୍ଟ୍ରି ଏଇପଟେ। ଲାଇଟିଂ ବଢ଼ିଆ ହେଇଛି। ପୁରା ବଢ଼ିଆ ଦେଖାଯାଉଛି। ମାଲୋ, ମା ଦେଖା ହେଇଗଲାଣି। ମାଲୋ, ଦୁର୍ଗା ମା, ମାଲୋ, ବଢ଼ିଆ ହେଇଛି। ପରବର୍ତ୍ତୀ ଦୁର୍ଗା ପୂଜାକୁ ଯିବା ଚାଲ। ନୟାପଲ୍ଲୀ ପୂଜା ସମିତି।
ନୟାପଲ୍ଲୀ ମେଢ଼ ଦେଖିଲେ ଆପଣ, କେମିତି ଲାଗିଲା ନିଶ୍ଚୟ।
ପୁରୀରୁ ସିଏ ଆସିଛନ୍ତି। ମାନେ ଆସି ଅଫିସରେ ଦେଖା କରନ୍ତୁ, ତମ ଭାଇ ତମକୁ ଅପେକ୍ଷା କରିଛନ୍ତି।
ଯିବା ଚାଲନ୍ତୁ ଆଗକୁ। ନୟାପଲ୍ଲୀ ମେଢ଼ ଦେଖା ସରିଲା। କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଚାଲନ୍ତୁ ଆଗକୁ ଆଉ ଦୁର୍ଗା ମାଙ୍କର ମୂର୍ତ୍ତି ଦେଖିବା। ରସୁଲଗଡ଼। ରସୁଲଗଡ଼ ମେଢ଼ ପାଖରେ ଆସିକି ପହଞ୍ଚି ଯାଇଛୁ। ରସୁଲଗଡ଼ ମେଢ଼, ରସୁଲଗଡ଼ ଦୁର୍ଗା ପୂଜା ସମିତି, ରସୁଲଗଡ଼। ଭିତରକୁ ଯିବା। ଲୋକମାନେ ଫୁଲ, ଏବେ 11ଟା 12ଟା ପାଖାପାଖି ହେଲାଣି। ରସୁଲଗଡ଼ ପୂଜା ମଣ୍ଡପ, ଦେବୀ ମାଆଙ୍କୁ ଦେଖିବାକୁ ଯିବା ଭିତରକୁ। ଚାଲନ୍ତୁ ଯିବା। ପୁରା ଲାଇଟିଂ ଲାଗିଛି। ଦେଖନ୍ତୁ କେମିତି ଡେକୋରେସନ୍ ହେଇଛି, ବଢ଼ିଆ ଦେଖାଯାଉଛି।
ଦିଲୁ ହଜିବୁନି କିନ୍ତୁ ହେଲା।
ବହୁତ ବଢ଼ିଆ ହେଇଛି ରସୁଲଗଡ଼ର, ବଢ଼ିଆ ଲାଗୁଛି। ଡେକୋରେସନ୍ ବି ବହୁତ ମସ୍ତ ହେଇଛି। ଆଉ ପରବର୍ତ୍ତୀ ଯିବା। ଏଇଟା ରସୁଲଗଡ଼ର ମୂର୍ତ୍ତି ଦେଖିଲେ ମାଆଙ୍କର। ଲୋକ ବହୁତ। ମାଆଙ୍କୁ ଦେଖି ସାରିଲେ ବର୍ତ୍ତମାନ ଯିବା। ଗହଳି ମାନେ ବିଶେଷ ଗହଳି। ବମିଖାଲରେ ଆସିକି ପହଞ୍ଚି ଯାଇଛୁ।
ଫୋନଟା ଦେ, ଗୋଟେ ଫଟୋ ଉଠେଇବା।
ଭିତରକୁ ଯିବା, ଦେଖିବା। ଘୋଡ଼ା ବମିଖାଲ, ଘୋଡ଼ା ଯାଉଛନ୍ତି ଦୁଇ ପଟେ ପୁରା ଲାଇଟ୍। ଲୋକ 12ଟା ପ୍ଲସ୍, 12:30 ହେଲା, ଲୋକ ପ୍ରବଳ।
लाल लाल।
अकेले अकेले घूम रहेगा।
ଖାରପଡ଼ା। ପଡ଼ା ପାଖକୁ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ। ଚାଲନ୍ତୁ ଭିତରକୁ ଯିବା, ମାଆଙ୍କୁ ଦେଖିବା। ହ୍ୟାଲୋ। ଭିତରେ ଡେକୋରେସନ ହବ।
କରିବନି କି?
ଠାକୁର ଆସୁଛନ୍ତି। ଚାଲ ବାହାରକୁ ଚାଲ।
ଚାଲନ୍ତୁ ଯିବା, ବର୍ତ୍ତମାନ ମାଆଙ୍କୁ ଦେଖିବା। ଫ୍ରେଣ୍ଡସ୍, ସବୁ ମେଢ଼ ବୁଲାବୁଲି ସରିଲା। ଏଇଟା ଲାଷ୍ଟ ରସଲୋଡ଼ ମେଢ଼ ଥିଲା। ଘରକୁ ରିଟର୍ଣ୍ଣ କରିବା। ବୁଲାବୁଲି ସରିଲା, ମାଆଙ୍କୁ ସବୁ ଦର୍ଶନ ସରିଲା ମଣ୍ଡପରେ। ବର୍ତ୍ତମାନ ଘରକୁ ରିଟର୍ଣ୍ଣ କରିବା। ଆଉ କ'ଣ କହିବି, ଆର ବର୍ଷ ମାଆଙ୍କୁ ଦେଖିବା। ଆଉ ଫ୍ରେଣ୍ଡସ୍, ଆଜି ଦିନ ଆଗରେ ଦେଖିଲେ ଆପଣ କଟକ ଭୁବନେଶ୍ୱର ସବୁ ମେଢ଼, ବହୁତ ମାଆଙ୍କର ବହୁତ ଅପୂରଣୀୟ ମେଢ଼ ଦଶହରାରେ ଆପଣଙ୍କୁ ଦେଖେଇଲି। ଯଦି ଭିଡ଼ିଓ ଟିକେ ଭଲ ଲାଗିଥିବ ଆପଣଙ୍କୁ, ତାପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବା ବ୍ୟୁଟିଫୁଲ୍ ବ୍ଲଗ୍ରେ, ପୁରା ବଢ଼ିଆ ବ୍ଲଗ୍ରେ ଦେଖା ହେବା। ରହିଲି। ମାଆଙ୍କର ଉପରେ ସମସ୍ତେ କେମିତି ଆପଣମାନଙ୍କୁ ଭଲରେ ରଖିଥାନ୍ତୁ ଆଉ ମାଆଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଥାଉ ସଦାବେଳେ। ଆପଣ ଏମିତି ଭଲରେ ଥାଆନ୍ତୁ ଆଉ ମୋ ଭିଡ଼ିଓ ଦେଖୁଥାନ୍ତୁ ଆଉ ଭଲ ପାଇବା ଦେଉଥାନ୍ତୁ। ରହିଲି। ସ୍ୱରୂପ ବ୍ଲଗ୍ସକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଟେକ୍ କେୟାର, ବାଏ ବାଏ।